ଜଳ ନିଷ୍କାସନ ନ ହେବାରୁ ପାଣି ଘେରରେ ଗ୍ରାମବାସୀ। ବର୍ଷାରେ ଉଦ୍ବୃତ୍ତ ଜଳ ଦୁଇ ଗ୍ରାମରେ ପଶି ସବୁ ଘର ଚାରିପଟେ ହୋଇଯିବାରୁ ଗ୍ରାମବାସୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏତିକି ନୁହେଁ, ବର୍ଷା ପାଣିରେ ଗ୍ରାମବାସୀମାନଙ୍କ ଚାଷ ଜମିରେ ମଧ୍ୟ ଆଣ୍ଠୁଏ ଉଚ୍ଚାର ପାଣି ଠିଆ ହୋଇଛି। ଫଳରେ ବିଲବାଡ଼ିରେ ଚାଷ କରିଥିବା ସବୁ ଫସଲ ସଢ଼ି ନଷ୍ଟ ହେବାକୁ ବସିଲାଣି। ଏଭଳି ସମସ୍ୟା ପିପିଲି ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ବଡ଼ମାଟିଆପଡ଼ା ଗ୍ରାମରେ ହୋଇଥିବା ବେଳେ ଆଜି ଅଞ୍ଚଳର ଗ୍ରାମବାସୀ ପିପିଲି ତହସିଲ କାର୍ଯ୍ୟାଳୟକୁ ଯାଇ ଲିଖିତ ଅଭିଯୋଗ କରିଛନ୍ତି। ପିପିଲି ତହସିଲଦାର ସପନ କୁମାର ନନ୍ଦଙ୍କୁ ଭେଟି ସେମାନଙ୍କ ସମସ୍ୟା ଉପରେ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଛନ୍ତି। ଗ୍ରାମର ଜଳ ନିଷ୍କାସନ ହେଉଥିବା କେନାଲ ପାଖ ଜମିରେ କିଛି ନିଜର ସ୍ୱାର୍ଥ ପାଇଁ ମାଟି ପୋତି ଦେଇଛନ୍ତି। ଫଳରେ ଗ୍ରାମର ବର୍ଷା ଜଳ ନିଷ୍କାସନରେ ବ୍ୟାଘାତ ସୃଷ୍ଟି ହୋଇଛି। ଫଳରେ ଗ୍ରାମରେ ଜଳବନ୍ଦୀ ହେଉଛି। ଆହୁରି ମଧ୍ୟ କେନାଲ ପାଣି ଗାଁରେ ପଶୁଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତହସିଲଦାର ଗ୍ରାମବାସୀଙ୍କ ଅଭିଯୋଗ ପତ୍ର ଗ୍ରହଣ କରି ତୁରନ୍ତ ଜଳ ନିଷ୍କାସନ ପାଇଁ ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କ ସହ ଯୋଗାଯୋଗ କରି ଗ୍ରାମବାସୀମାନଙ୍କ ସମସ୍ୟା ଉପରେ ଗୁରୁତ୍ୱାରୋପ ଦେଇଛନ୍ତି।
ହଁ, ସେଇଟା ସେମାନେ ଅଭିଯୋଗ ଦେଇଛନ୍ତି ଯେ ପାଣି ନିଷ୍କାସନ ହେଇପାରୁନାହିଁ। ଆର୍ଆଇଙ୍କୁ ଆମେ କହିଛୁ ଏବଂ ଇନକ୍ୱାରି ପରେ ପଦକ୍ଷେପ ନିଆଯିବ। ଚାଷ କାମଟାକୁ ପ୍ରାୟୋରିଟି ଦିଆହେବ। ଯଦି କେହି ଅବରୋଧ କରିଥାଏ, ଅବରୋଧ ହଟାହେବ। ଆସିଲେ ଦେଖିବା। ଏଇଟା ହାଇପୋଥେଟିକାଲ, କ'ଣ ଆସୁ ଅଭିଯୋଗ ଆସିଲେ ତଦନ୍ତ ହେଇକରି ଇନକ୍ୱାରି କରିକି ରିପୋର୍ଟ ନିଆହେବ। ହଁ।
ମୋ ନାଁ ମଧୁସୂଦନ ସାହାଣୀ, ଗାଁ ନାଁ ମାଟିଆପଡ଼ା। ଅଭିଯୋଗ ଆମର ଯେଉଁ କେନାଲ ସାଇଡ଼୍ ଗୁଡ଼ା ଗଳିଆ ପଡ଼ି ଘରେ ପାଣି ପଶିଲାଣି, ବିଭିନ୍ନ ପ୍ରକାର ମାନେ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି, ଚାଷ ଜମି ନଷ୍ଟ ହୋଇଗଲାଣି। ତାପରେ ପନିପରିବା ବିଲରେ ଆଣ୍ଠିଏ ପାଣି, ଲୋକଙ୍କ ଘର ଚୁଲି ଭିତରେ ବି ପାଣି ପଶିଗଲାଣି। ତେଣୁ ଏଇ ଦୁଇ ସାଇଡ଼୍ରେ ଲୋକ ମାନେ ନଈ ଅବରୋଧ କରିଛନ୍ତି। ତେଣୁ ସେଗୁଡ଼ାକ ଆମେ ମିଡ଼ିଆ ମାଧ୍ୟମରେ କହୁଛୁ, ସେଗୁଡ଼ା ଅବରୋଧ ହଟାଯାଇ ପାଣିର ନିଷ୍କାସନର ବ୍ୟବସ୍ଥା କରାଯାଉ।
ପାଣି କେମିତି ଜମୁଛି, ବର୍ଷା ଜଳ ନା ଅନ୍ୟ?
ଏ କେନାଲ ପାଣି ଜଳ, ବର୍ଷା ହେଲେ ତ ଆଉ ବହୁ ପାଣି ହେଇଯିବ, ମାନେ ଗାଁ ଭିତରେ ମାନେ ଛାତିଏ ପାଣି ବି ହେଇଯିବ।
ପୂର୍ବରୁ ପାଣି କେଉଁ ବାଟେ ନିଷ୍କାସନ ହେଉଛି?
ପାଣି ଯେଉଁ ବାଟେ ସବୁ ପର୍ସନାଲ ଲୋକ ସବୁ ଅବରୋଧ କରିଦେଲେ କେନାଲ ନଈ ସାଇଡ଼୍ ଗୁଡ଼ାକ।
ବର୍ତ୍ତମାନ କ'ଣ ଦାବି?
ଆମେ କେବଳ ଦାବି କରୁଛୁ ଆମର ମାନେ ଜଳ ନିଷ୍କାସନ କରାଯାଉ।
ଘର?
ଘର ମାଟିଆପଡ଼ା।
ହଁ, କ'ଣ ହେଇଛି ଆଜି?
ବା ଶୁଣ, ପାଣି ଚାଲିଯାଇ କେନାଲ ପାଣି ଆଇଲା ଗଲା ଯାଇ, ନଈ ପାଣି ଆଗେ କାଳେ ଆସେ ଯେ ଅଣ୍ଟାଏ ପାଣି ହେଇ ସେ ଚାଲିଯାଇ ଗଲା। ଏବେ ସେ ଜାଗାଟାକୁ କ'ଣ କଲେ, ପ୍ରଧାନ ଯାହାର ଥିଲା ସେ ଅନ୍ୟ ଲୋକକୁ ବିକ୍ରି କରିଦେଲା। ଯେଉଁ କ'ଣ ବିକ୍ରି କରିଦେଲା, ସେ ତା ଉପରେ ମାଟି ପୋତିକିରି ଘର କରିବ ବୋଲି ବସିଛି ଯେ ପାଣି ଆଉ ଯାଉନାହିଁ, ମାଟିଆପଡ଼ା ବୁଡ଼ିକିରି ଅଛି।
ତମ ଘର ଦ୍ୱାର ସବୁ ପାଣିରେ ବୁଡ଼ି?
ପାଣିରେ ବୁଡ଼ିଗଲି।
ଚଳିବାକୁ ଅସୁବିଧା ହଉଥିବ?
ଅସୁବିଧା ହେଉଛି। ଆଉ ଯିଏ ଯେନ୍ତା ଫସଲ ଫସଲି କରିଥିଲେ ସେ ବି ବେଶୀ ବୁଡ଼ିଲା। ହଁ।
କ'ଣ ଚାହୁଁଛ ଦାବି?
ଆମେ ଦାବି ଚାହୁଁଛୁ ସେ ବାଟକୁ କେମିତି ଖୋଲା ହଉ ବା ପାଣି ଯିବ ବୋଲି।
ନା, ଘର ହେଲା ଗୋବିନ୍ଦପୁର। ଆଉ କେନାଲ ପାଣି ଘରେ ପଶିକିରି ଘର ଭାଙ୍ଗିବା ପରେ ହେଲାଣି। ଆଉ ତହସିଲଦାରଙ୍କ ପାଖକୁ ଆସିଛୁ ଅଭିଯୋଗ କରିବା ପାଇଁ। ଆମର ଯେମିତି ସେତେବେଳେ ଥିଲା ସେଇଭଳିଆ ପାଣିଟା ଛାଡ଼ି ଦିଅନ୍ତୁ। ଆଉ ସେ ଗାଡ଼ିଆ ପୋଖରୀ ସବୁ ପୋତି ଦେଲେ, ପୋତି ଦେବାରୁ ସେ ପାଣିଟା ସେପଟେ ନ ଯାଇକି ଆମ ଘର ବାଟେ ଦେଇକି ଯାଉଛି। ଆଉ ହଁ, ଯେମିତି ଥିଲା ସେମିତି ଆମର ପାଣିଟା ଯିବା ଦରକାର। ଆଉ
ଆଜ୍ଞା, ମୋ ନାଁ ହେଉଛି ବଂଶୀଧର ପ୍ରଧାନ। ଆମ ଗ୍ରାମ ହେଉଛି ମାଟିଆପଡ଼ା 1। ଆଜ୍ଞା, ସରକାରଙ୍କର ଯେଉଁ ଲକଡାଉନ୍ କରିଥିଲେ, ସେ ଲକଡାଉନରେ ଆମମାନଙ୍କର କ୍ଷତିଗ୍ରସ୍ତ ଯାହା ହେଇଛି ସେ କଥାଟା ଆମେମାନେ ଜାଣୁ। କାରଣ ଅନୁଭବୀ ସିନା ଅନୁଭବ କରିବ, ଆଉ ଅନ୍ୟମାନେ ସେ କଥା କହିବେ କିପରି? ଏହାପରେ କ'ଣ ହେଲା ନା, ବର୍ତ୍ତମାନ ଯେଉଁ ବର୍ଷା ପାଣି ଆଉ କେନାଲ ପାଣି ଇଏ ଯେଉଁଗୁଡ଼ିକ ଯେଉଁ ବାଟ ଦେଇକି ଆମ ମୌଜା ପାଣି ଗୁଡ଼ା ଯେଉଁ ବାଟ ଦେଇକି ନିଷ୍କାସନ ହୁଏ, ସେ ଜାଗାରେ କିଛି ଲୋକ କ'ଣ କରିଛନ୍ତି ନା ମାଟି ପୋତି ଦେଇଛନ୍ତି ଏବଂ କେନାଲ କାଞ୍ଝରିଆ କେନାଲ ଆକ୍ୱାର ଦେହରେ ମଧ୍ୟ ଲୋକ ଘର ତୋଳି ଦେଇଛନ୍ତି, ଯାହାଫଳରେ କି ଆକ୍ୱାର ବାଟେ ପାଣି ଯାଇପାରିବନି କି ପ୍ରାଇଭେଟ୍ ଲ୍ୟାଣ୍ଡରେ ବି ପାଣି ଯାଇପାରିବନି। ଆଗରୁ ସେଇ ପ୍ରାଇଭେଟ୍ ଲ୍ୟାଣ୍ଡ ଦେଇକି ପାଣି ଯାଉଥିଲା, କିନ୍ତୁ ବର୍ତ୍ତମାନ ସେଗୁଡ଼ା ପୋତାପୋତି କରିଦେବାରୁ ସେ କ'ଣ ହେଉଛି ନା ସବୁଗୁଡ଼ାକ ପାଣି ଜମା ହେଇକରି ବହୁତ ଧାନ ବିଲ ଗୁଡ଼ାକ 20, 25, 30 ଏକର ପାଖାପାଖି ସେଗୁଡ଼ିକ ସବୁ ବୁଡ଼ିବାକୁ ବସିଲେଣି। ଆଉ ଘର ବାକି ପୋଟଳ, କାଙ୍କଣ ଆଉ ଜହ୍ନି, କାକୁଡ଼ି ଏଗୁଡ଼ା ସବୁ ଯିଏ ଯିଏ ସବୁ ଲଗେଇଥିଲେ ସେଟା ସବୁ ନଷ୍ଟ ହେବାକୁ ବସିଲେଣି। ତେଣୁ ଘର ଭିତରେ ବି ପାଣି ପଶିଲେଣି। ତେଣୁ ଏଭଳି କ୍ଷେତ୍ରରେ ଲକଡାଉନଠୁ ଆମମାନଙ୍କ ଦଶା ଆହୁରି ବଢ଼ିଗଲାଣି। ତେଣୁ ଆମେ ସରକାରଙ୍କ ପାଖରେ ଆସି ନିବେଦନ କରୁଛୁ, ତହସିଲଦାରଙ୍କ ପାଖରେ ଆସି ଜଣେଇଛୁ ଯେ ସେଥିପାଇଁ ସେ ତା'ର ଆମକୁ କହିଲେ ଯେ ତୁମ ମୌଜାର RI ହେଉଛନ୍ତି ଶିଉଳା RI, ସେ ବର୍ତ୍ତମାନ ଯିବେ ସେଠି ଇନକ୍ୱାରି କରିକିରି ଦେଖିବେ, ରିପୋର୍ଟ ଯାହା ଦେବେ ସେଇ ଅନୁସାରେ ମୁଁ ପଦକ୍ଷେପ ନେବି। ତେଣୁ ତାଙ୍କରି ଭରସାରେ ଆମେ ରହିଛୁ, ତା ନହେଲେ ଆମେ ଆମର ଚଳିବାଟା ବଡ଼ କଷ୍ଟକର ହେବ। ତେଣୁ ଆମେ ସରକାରଙ୍କୁ ଏତିକି ଅନୁରୋଧ କରି କହୁଛୁ, ଆମ ଏଇ ଯେଉଁ ପାଣି ନିଷ୍କାସନର ମାର୍ଗଟା ଯଦି ଆମକୁ ସେ ଦେଖେଇବେ ବା ନିଷ୍କାସିତ କରିବେ, ତାହେଲେ ଆମେମାନେ ରହିପାରିବୁ, ତା ନହେଲେ ଆମେ ରହିପାରିବୁ ନାହିଁ।
କେନାଲ ସାଇଡ଼୍ରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ପ୍ଲସ୍ କିଛି ପ୍ରାଇଭେଟ୍ ଲ୍ୟାଣ୍ଡରେ ବି ଆଗରୁ ଆଜିକି 100 200 150 ବର୍ଷ ପୂର୍ବରୁ ଜଳ ନିଷ୍କାସନ ହେଉଥିଲା। କିନ୍ତୁ ଏବେ କ'ଣ ହେଇଛି ନା, ଆମ ଗାଁର କିଛି ଲୋକ ଯେଉଁଠି ଜଳଟା ଯାଉଥିଲା, କିଛି ତାଙ୍କର ପ୍ରାଇଭେଟ୍ ଲ୍ୟାଣ୍ଡ ଆଗରୁ ଥିଲା ବୋଲିକା ସେମାନେ କ'ଣ କରିଛନ୍ତି, ଆକୁ ପୁରା ମାଟି ପୋତିକି ସେଇଟା ପୁରା ଉଚ୍ଚା କରିଦେଇଛନ୍ତି, ଯାହାକି ଆମେ ମିନିମମ୍ 500 ପରିବାର ଜଳମଗ୍ନରେ ଅଛୁ। ଆମର ଫସଲ ଆଉ ଗାଡ଼ିଆ ପୋଖରୀ ସବୁ ପୁରା ନଷ୍ଟ। ଏମିତିକି ଆମର ଘରେ ଗୋଧି, ସାପ, ବିଭିନ୍ନ ଜନ୍ତୁ ବି ପଶି ଯାଉଛନ୍ତି। ତେଣୁ ଆମେ ବାଧ୍ୟ ହୋଇକି କାହାକୁ ନ କିଛି ନ କହି ଆମେ ବାଧ୍ୟ ହୋଇକି ଆଇନର ଆଶ୍ରୟ ନେଉଛୁ। ଆଉ ତହସିଲଦାରଙ୍କୁ ଆମେ ପିପିଲି ଆସି ତହସିଲଦାରଙ୍କୁ ଲିଖିତ ଅଭିଯୋଗ କଲୁ। ଲିଖିତ ଅଭିଯୋଗ କଲା ପରେ ସାର୍ ଆମକୁ ପରାମର୍ଶ ଦେଲେ ଯେ ଆମେ ଶିଉଳା RI Minati madam ଯେଉଁ ଆମର ଅଛନ୍ତି, ତାଙ୍କୁ ମୁଁ ପଠାଉଛି, ଆପଣ ଯାଇକି ସେଠି ଯାହା ଆପଣଙ୍କର ସମସ୍ୟା ତାଙ୍କୁ କୁହନ୍ତୁ, ସିଏ ରିପୋର୍ଟ ଦେଲେ ମୁଁ ଯାହା କରିବି। ଏତିକି ହେଉଛି କଥା।
କି ପ୍ରକାର ଦାବି ଚାହୁଁଛ? କି ପ୍ରକାର?
ଆମେ ଚାହୁଁଛୁ ଆମେ ପାଣିର ବ୍ୟବସ୍ଥାଟା ହେବା ଦରକାର, ଯେମିତି ଆମେ ପାଣିଟା ନିଷ୍କାସନ ହେଲା, ଆମେ ତା'ର ସୁବିଧାରେ ଯେମିତି ଆମ ଫସଲ ଯେମିତି ଆମର ପୁଣି ପୁନରାବୃତ୍ତି ହେବା କଥା ଯେମିତି ହେବ। ଆମେ ଚାହୁଁଛୁ ଜଳଟା ନିଷ୍କାସନ ହେବା ପାଇଁ ଆମର ଦାବି।
ବ୍ୟୁରୋ ରିପୋର୍ଟ, CFI ସମାଚାର।